ନମସ୍କାର ଦର୍ଶକ ବନ୍ଧୁ, ଫୁଡ୍ ଏକ୍ସପ୍ରେସ୍ ଓଡ଼ିଶାର ଆଉ ଗୋଟେ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିର ନାଁ ହେଉଛି ଆଳୁ ପରଟା। ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଳୁ ପରଟା ବନେଇବା ପାଇଁ ଆମକୁ ଦରକାର 2 ବଡ଼ କପ୍ ଅଟା। ଏଠାରେ ମୁଁ ପ୍ଲେନ୍ ଅଟା ନେଇଛି, ଆ ଦେହରେ କିଛି ବି ମିଶେଇନି। ଆପଣ ଚାହିଁଲେ ଅଧା ଅଟା ଓ ଅଧା ମଇଦା ନେଇପାରନ୍ତି, ନହେଲେ ପୁରା ମଇଦାରେ ବି ବନେଇ ପାରନ୍ତି। ତା ସହିତ ଆମକୁ ଦରକାର ରିଫାଇଣ୍ଡ ଅଏଲ୍, ସ୍ୱାଦ ଅନୁସାରେ ଲୁଣ, କିଛି ସିଝା ଆଳୁ ଯାହାକୁ କି ମୁଁ ଗ୍ରେଟ୍ କରିଦେଇଛି, ତା ଫଳରେ ତା ଦେହରେ କିଛି ବି ଲମ୍ପସ୍ ନାହିଁ। ଆଉ ଦରକାର କିଛି ଶୁଖିଲା ମସଲା। ଇନଗ୍ରେଡ଼ିଏଣ୍ଟସର ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପ୍ରଥମେ ଆମେ ଅଟାକୁ ନେଇଯିବା, ସେଥିରେ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ପକାଇଦେବା। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ୟୁଜ୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ଆକୁ ଭଲସେ ହାତରେ ମିଶାଇଦେବା ଆଉ ପାଣି ଦେଇକି ଭଲସେ ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ଅଟା ଆମର ରେଡ଼ି ହେଇଗଲା। ଆମେ ୟାକୁ ଆଉଥରେ ଭଲକି ଚକଟି ଦେବା। ଆଳୁ ପରଟାରେ ଅଟା ଯେତେ ସଫ୍ଟ ହେବ, ଆପଣଙ୍କର ଆଳୁ ପରଟା ସେତେ ଟେଷ୍ଟି ହେବ, ସେତେ ସଫ୍ଟ ହେବ। ଆକୁ ଆମେ ଭଲସେ ଚକଟି ଦେବା। ମୁଁ ବର୍ତ୍ତମାନ ଟିକେ ଟାଇଟ୍ ଅଟା ଚକଟିଛି, କାହିଁକି ନା ଆକୁ ଆମେ କଭର କରି ରଖିବା। କଭର କରିବା ଦ୍ୱାରା ଏହା କିଛି ସମୟ ପରେ ସଫ୍ଟ ହେଇଯିବ। ଅଟାକୁ ଆମେ ଏମିତି ଢାଙ୍କୁଣୀରେ କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ଗୋଟେ କଡ଼େଇରେ ତେଲ ଗରମ କରିବା। ଏଠାରେ ମୁଁ 3 table spoon refined oil use କରିଛି। ଆପଣ ଚାହିଁଲେ ତ ସୋରିଷ ତେଲ ବି ୟୁଜ୍ କରିପାରନ୍ତି। ସେଥିରେ ଆମେ ପିଆଜ, ଅଦା, ରସୁଣ ପେଷ୍ଟ ପକାଇଦେବା। ଏଇ ପେଷ୍ଟଟା ମୁଁ ଗୋଟେ ପିଆଜ, 5ରୁ 6 ରସୁଣ ଆଉ 1 ଇଞ୍ଚ ଅଦାକୁ ନେଇକି ବନେଇଛି। ଏବେ ମିକ୍ସଚରରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ପାଖାପାଖି 1 ଚାମଚ ମିଟ୍ ମସଲା ପକାଇକି ଆମେ ପୁରା ମସଲାକୁ ମିକ୍ସ କରିଦେବା। ମିଟ୍ ମସଲା ପକାଇବା ଦ୍ୱାରା ଆଳୁ ପରଟାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏବେ ଗ୍ୟାସକୁ ଲୋ କରିକି ଆମେ ୟାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ମସଲା ଧୀରେ ଧୀରେ ତଳେ ଲାଗିଯାଉଛି, ସେଥିପାଇଁ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିଦେବା। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି। ଦେଖନ୍ତୁ, ମସଲା ଏକଦମ ସେ ରେଡି ହେଇଯାଇଛି, ମସଲାରୁ ତେଲ ବି ଅଲଗା ହେଇଯାଇଛି ଆଉ ତାର ଯେଉଁ କଞ୍ଚା ସ୍ମେଲ୍ ବି ମଧ୍ୟ ପଳେଇଛି। ବର୍ତ୍ତମାନ ଏଇ ମସଲାରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ଏଥିରେ ପକାଇଦେବା ଆଉ ଆଳୁକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ବର୍ତ୍ତମାନ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ ଏହି ସମୟରେ ମସଲାରେ ଆମଚୁର ପାଉଡର ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୋ ଫ୍ୟାମିଲିକୁ ଆମଚୁର ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ ୟୁଜ୍ କରିନାହିଁ। ଲୁଣକୁ ଭଲ ଭାବରେ ଆଳୁରେ ମିକ୍ସ କରିଦେବା। ସବୁ ଜିନିଷ ମିଶି ସାରିଲା ପରେ ଆଳୁଟି ଏହିପରି ଦେଖାଯାଉଛି, ବହୁତ ସ୍ମୁଥ୍ ଟେକ୍ସଚର ଆସିଛି। ବର୍ତ୍ତମାନ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁକୁ ଏହିପରି ଭାବରେ କଷି ନେବା। ଆଳୁ ମିକ୍ସଚରଟି ଏକଦମ ସେ ଥଣ୍ଡା ହେଇଯାଇଛି, ତାକୁ ଆମେ ବାଉଲରେ କାଢ଼ିକି ବାହାରେ ରଖିଦେଇଛୁ। ବର୍ତ୍ତମାନ ଯେଉଁ ଅଟା ଚକଟି ଥିଲେ ସେଥିରୁ ଗୋଟେ ଗୁଳା ଆମେ ଏମିତି ହାତରେ ନେବା ଆଉ ତାକୁ ଭଲ ଭାବରେ ରୋଲ୍ କରିଦେବା ହାତରେ। ଯେଉଁ ଅଟା ଗୁଳାକୁ ଆମେ ନେଇଥିଲେ ତାକୁ ବର୍ତ୍ତମାନ ଆମେ ଏମିତି ସାଇଡ଼ରୁ ପତଳା କରି କରି ଭିତର ଆଡ଼କୁ ଗୋଟେ ଠୋଲା ଭଳିଆ କରିଦେବା, ଯେମିତିକି ଭିତର ପୋର୍ସନ୍ ମୋଟା ରହିବ ଆଉ ସାଇଡ଼୍ ଗୁଡ଼ା ପତଳା ରହିବ। ଏଇ ଠୋଲା ଭିତରେ ବର୍ତ୍ତମାନ ଆମେ 2 ବଡ଼ ଚାମଚ ଆଳୁ ଷ୍ଟଫିଂ ପୂରେଇଦେବା। ଆଳୁ ପରଟାରେ ଯେତେ ଷ୍ଟଫିଂ ପଶିବ ଆଳୁ ପରଟା ସେତେ ଟେଷ୍ଟି ହୁଏ। ବର୍ତ୍ତମାନ ଆକୁ ଆମେ ହାଲକା ହାତରେ ବନ୍ଦ କରିଦେବା। ଆଉ ଧୀରେ ସେ ଏମିତି ପ୍ରେସ୍ କରିଦେବା। ଏଠାରେ ଆଳୁ ପରଟାର ଗୁଳା ଆମର ପ୍ରସ୍ତୁତ ହେଇଗଲା। ଆ ଭିତରେ ଆଳୁ ଷ୍ଟଫିଂ ପଶିଯାଇଛି। ଚାଲନ୍ତୁ ବନେଇବା ଆଳୁ ପରଟା। ଆଳୁ ପରଟା ବେଲିବା ପୂର୍ବରୁ ପ୍ରଥମେ ଗୋଟେ ଫ୍ଲାଟ୍ ସର୍ଫେସ୍ ଉପରେ ଆମେ ଏମିତି ମଇଦା ପକାଇଦେବା। ଆପଣ ଚାହିଁଲେ ବେଲେଣା ପେଡ଼ିର ବି ୟୁଜ୍ କରିପାରନ୍ତି।
ଏଠାରେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣ ଯେତେବେଳେ ବି ରୁଟି କିମ୍ବା ପରଟା କିମ୍ବା ଆଳୁ ପରଟା ଯେକୌଣସି ବି ଜିନିଷ ତିଆରି କରିବା ପୂର୍ବରୁ ଯଦି ଅଟା ବଦଳରେ ମଇଦାର ୟୁଜ୍ କରନ୍ତି, ତାହେଲେ ଆର ଟେକ୍ସଚର୍ ବହୁତ ଭଲ ହୋଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ହୋଇଥାଏ। ଧୀରେ ଧୀରେ କି ଆମେ ୟାକୁ ବେଲି ଦେବା। ଦେଖନ୍ତୁ, ଆମର ରେଡି ହେଇଗଲା ପରଟା। ଏବେ ବର୍ତ୍ତମାନ ତାୱା ଉପରେ ଆଳୁ ପରଟାକୁ ସେକିବା। ଗୋଟେ ସାଇଡ଼୍ ସେକି ହୋଇଗଲା ପରେ ଆମେ ଏହାକୁ ଓଲଟେଇ ଦେବା ଆଉ ଆର ସାଇଡ଼୍ରୁ ମଧ୍ୟ ସେକିଦେବା। ଦୁଇ ପଟ ଭଲକି ସେକି ହେଇଗଲା ପରେ ଆମେ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆ ଉପରେ ପକାଇଦେବା। ଆପଣ ଚାହିଁଲେ ଏହି ସମୟରେ ଘିଅ ବି ୟୁଜ୍ କରିପାରନ୍ତି। ଘିଅ ୟୁଜ୍ କଲେ ଆଳୁ ପରଟାର ଟେଷ୍ଟ ଆହୁରି ଭଲ ହୋଇଯାଇଥାଏ। ଆମେ ଆଳୁ ପରଟାକୁ ଦୁଇ ସାଇଡ଼୍ରୁ ଭଲସେ ସେକିଦେବା। ଦେଖନ୍ତୁ, ଆଳୁ ପରଟାଟି ଧୀରେ ଧୀରେ ଫୁଲିବାକୁ ଲାଗିଛି। ବର୍ତ୍ତମାନ ଆମେ ଏହାକୁ ଓଲଟେଇ ଦେବା। ଏଇ ଗରମା ଗରମ ଆଳୁ ପରଟାକୁ ଆପଣ ଆଚାର, ଦହି କିମ୍ବା ଟମାଟୋ କେଚପ୍ ସହିତ ଖାଇପାରନ୍ତି।